Morning friends, ASGK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ସେପ୍ଟେମ୍ବର 9ର ଡେଲି କରେଣ୍ଟ ଆଫେୟାର୍ସ। ସେପ୍ଟେମ୍ବର 9ର ଯେତେ ସବୁ କରେଣ୍ଟ ଆଫେୟାର୍ ହେଇପାରିବ, ସେଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ଯେଉଁମାନେ ASGK କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ASGK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଡେଲି କରେଣ୍ଟ ଆଫେୟାର୍ ଅପଡ଼େଟ୍ ପାଇଁ ଏହାର ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଆଜି କ୍ଲାସ୍ର PDF ଏବଂ ଏହାର ଟେଲିଗ୍ରାମର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ଟେଲିଗ୍ରାମକୁ ଯାଇକି PDF collect କରିପାରିବେ ଏବଂ ସେଠାରେ ଭିଡ଼ିଓ ବି ଦେଖିପାରିବେ। ଏବଂ ଏଥିରେ ଡାଇରେକ୍ଟ ବି PDF link ଅଛି, ସେଥିରୁ ଯାଇକି ଆପଣ ଗୁଗୁଲ୍ ଡ୍ରାଇଭ୍ରେ PDFକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, who honored with seventh Yamini Hazarika Women of Substance Award? ବର୍ତ୍ତମାନ ଆମର ସପ୍ତମ ୟାମିନୀ ହଜାରିକା ଓମେନ୍ ଅଫ୍ ସବଷ୍ଟାନ୍ସ ଆୱାର୍ଡ଼ଟି କିଏ ପାଇଛନ୍ତି? Option A Vidya Balan, option B Namita Gokhale, option C Mithali Raj, option D Dutee Chand. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ନମିତା ଗୋଖଲେ ଆୱାର୍ଡ଼ଟି ପାଇଛନ୍ତି। ଆମେ ଦେଖିବା ବର୍ତ୍ତମାନ ନମିତା ହଜାରିକା ସେ କିଏ? ନମିତା ହଜାରିକାଙ୍କୁ ଆମେ ଚିହ୍ନିବା ବର୍ତ୍ତମାନ। ନମିତା, ସରି, ୟାମିନୀ ହଜାରିକା। ୟାମିନୀ ହଜାରିକା ସେ ହେଉଛନ୍ତି first women from North East India, ଯିଏକି ସିଲେକ୍ଟେଡ଼ ହେଇଥିଲେ କ'ଣ ଫେଡ଼େରାଲ ପୋଲିସ ସର୍ଭିସରେ, ଯିଏ 1977 ମସିହାରେ ଦିଲ୍ଲୀ ଭଳି ୟୁନିୟନ ଟେରିଟୋରିକୁ ସେ ଆଡ଼ମିନିଷ୍ଟ୍ରେଟ୍ କରିଥିଲେ। ତ ତାଙ୍କ ଅନରରେ ଏଇ ଆୱାର୍ଡ଼ଟି ଦିଆଯାଉଛି, ୟାମିନ ହଜାରିକା, ଯେଉଁଟା 2015ରୁ ଷ୍ଟାର୍ଟ ହେଇଛି ଏ ଆୱାର୍ଡ଼ଟି। ତ ଏ ବର୍ଷ ପାଇଁ ସେ ଆୱାର୍ଡ଼ଟି ପାଇଛନ୍ତି ନମିତା ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଇନାଗୁରେଟ୍ସ ଶିକ୍ଷକ ପର୍ବ 2021 and address the inaugural conclave through a video conference? ବର୍ତ୍ତମାନ ଏଇ ଯେଉଁ ଶିକ୍ଷକ ପର୍ବ କୁ କିଏ ଇନାଗୁରେଟ୍ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ? Option A PM Narendra Modi, option B Dharmendra Pradhan, option C Arjun Munda, option D Birendra Kumar. ତ ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, PM Narendra Modi ଏଉଟିକୁ ଶିକ୍ଷକ ପର୍ବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇନାଗୁରେଟ୍ କରିଛନ୍ତି। ତ ଏଇ ଯେଉଁ ଶିକ୍ଷକ ପର୍ବ, ଏଇଟିକୁ ଅର୍ଗାନାଇଜ୍ ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏଇ ଯେଉଁ ଶିକ୍ଷକ ପର୍ବ 2021ର ଥିମ୍ ହେଉଛି "Quality and Sustainable Schools: Learnings from Schools in India". ଇଏ ଥିଲା ତା'ର ଥିମ୍। ଆପଣମାନେ ଯଦି ୟାକୁ ସାଇଡ଼ରେ ନୋଟ୍ କରିପାରିବେ, ତ ବହୁତ ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who stepped down as Japan's Prime Minister recently? ଜାପାନର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଏବେ ରିସେଣ୍ଟଲି ଷ୍ଟେପ୍ ଡାଉନ୍ କରିଛନ୍ତି। ତ ତାଙ୍କ ନାଁ କ'ଣ? ଏ ସିଞ୍ଜୋ ଆବେ, ବି ୟୋଶିହାଇଡ୍ ସୁଗା, ସି ସଞ୍ଜୋ ସାନେଟୋମି, ଡି ଇଟୋ ହିରୋବୁମି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ୟୋଶିହାଇଡ୍ ସୁଗା। ୟୋଶିହାଇଡ୍ ସୁଗା ହେଉଛି ଏହାର ସଠିକ୍ ଆନ୍ସର୍ ଅପସନ୍ ବି। ତ ଆମେ ଦେଖିବା ଜାପାନର ବର୍ତ୍ତମାନ ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ଯେଉଁଠି ଆମର ବର୍ତ୍ତମାନ ରିସେଣ୍ଟ ସରିଛି ଅଲମ୍ପିକ୍ସ। ଏବେ ତ ରିସେଣ୍ଟ ସରିଛି ଆମର ପାରା ଅଲମ୍ପିକ୍ସ ଟୋକିଓରେ। ବର୍ତ୍ତମାନ ତା'ର ଜାପାନର କରେନ୍ସି ହେଉଛି ଜାପାନିଜ୍ ଏନ୍। ଆମର ଏଇ ଯେଉଁ ଅଗଷ୍ଟ 15ରେ, ସରି, ଆମର ପଦ୍ମଭୂଷଣ ଆୱାର୍ଡ଼ ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ସିଞ୍ଜୋ ଆବେଙ୍କୁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who becomes the new MD of Exim Bank? Exim, Export Import Bank, ଏଟା ଇଣ୍ଡିଆର। ବର୍ତ୍ତମାନ ତାର ନ୍ୟୁ MD କିଏ ହେଲେ? ଏ ଶ୍ରୀଧର ପାତ୍ର, ବି MD David Rasquinha, C Harsh Bhupendra Bangri, D Sanjay Banga. ବି ସଞ୍ଜୟ ବାଙ୍ଗା। ଏହାର ସଠିକ୍ ଆନ୍ସର୍ଟି ହେଉଛି ହର୍ଷ ଭୂପେନ୍ଦର ବାଙ୍ଗରି। ହର୍ଷ ଭୂପେନ୍ଦର ବାଙ୍ଗରି ତାଙ୍କର new MD of Exim Bank. ଆର ପୂର୍ବରୁ ସିଏ କାହାଠୁ ଦାୟିତ୍ୱ ନେଲେ? ତାଙ୍କ ନାଁ ହେଉଛି ଏମ୍ ମହମ୍ମଦ ଡେଭିଡ ରସ୍କୁଇନା। ତାଙ୍କ ସିଏ ଥିଲେ ଆର ପ୍ରିଭିୟସ୍ MD। ବର୍ତ୍ତମାନ MD ହୋଇଛନ୍ତି ହର୍ଷ ଭୂପେନ୍ଦର ବାଙ୍ଗାରୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which ministry set up Atmanirbhar Bharat Corners collaboration with TRIFED? ବର୍ତ୍ତମାନ ଆମେ ଦେଖିବା ଟ୍ରିଫେଡ଼ର ଫୁଲ୍ ଫର୍ମ କ'ଣ। ଟ୍ରିଫେଡ଼ର ଫୁଲ୍ ଫର୍ମ ହେଉଛି Tribal Cooperative Marketing Development Federation of India, TRIFED. ଇଏ ବର୍ତ୍ତମାନ କେଉଁ ମିନିଷ୍ଟ୍ରି ସହିତ କୋଲାବୋରେସନ୍ ହେଇକି ଆତ୍ମନିର୍ଭର ଭାରତ କର୍ଣ୍ଣର ସେଟଅପ୍ ହୋଇଛି? Option A, Ministry of External Affairs, option B, Ministry of Tribal Affairs, option C, Ministry of Education, option D, Ministry of Minority Affairs. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଏଠି ସଠିକ୍ ଆନ୍ସର୍। ଅପସନ୍ ଏ ହେଉଛି ଏଠି ସଠିକ୍ answer, Ministry of External Affairs. ଆମର ଏଇ ଯେଉଁ କୋଲାବୋରେସନଟି ହେଇଛି, ଏହାଦ୍ୱାରା କ'ଣ ହେବ? ଆମ ଯେଉଁ ଆତ୍ମନିର୍ଭର ଭାରତ କର୍ଣ୍ଣର, ଇଏ 27ଟି ଆମର ଫରେନ୍ କଣ୍ଟ୍ରିରେ ଆମର ଯେଉଁ 27ଟି ଇଣ୍ଡିଆନ୍ କମିଶନ ଆଉ ଏମ୍ବାସି ଯେଉଁ ଅଛି ସବୁ 27ଟି ଦେଶରେ, ସେଠି ଏଇ ଆତ୍ମନିର୍ଭର ଭାରତ କର୍ଣ୍ଣରଟି ସେଟଅପ୍ ହେବ। ଏବଂ first Atmanirbhar Bharat Corner was successfully inaugurated at Indian Embassy in Bangkok, ଥାଇଲାଣ୍ଡରେ ହେଇଥିଲା, ଅଗଷ୍ଟ 15 2021ରେ ହେଇଥିଲା। ବର୍ତ୍ତମାନ ମିନିଷ୍ଟର ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଅଛନ୍ତି ଅର୍ଜୁନ ମୁଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which Indian force awarded with prestigious President's Colour Award? Option A, Indian Army, option B, Indian Air Force, option C, Indian Navy, option D, BSF. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଇଣ୍ଡିଆନ୍ ନେଭି ବର୍ତ୍ତମାନ ପ୍ରେସିଡେଣ୍ଟସ୍ କଲର୍ ଆୱାର୍ଡ଼ଟି ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who appointed as International Road Federation India President? ବର୍ତ୍ତମାନ କାହାଙ୍କୁ ଇଣ୍ଟରନ୍ୟାସନାଲ ରୋଡ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ଦିଆଯାଇଛି? Option A, Doctor A Surya Prakash, option B, Shailendra Singh, option C, Biswas Tripathi, option D, Shekhar Kapur. Shekhar Kapur. ଏହାର ସଠିକ୍ ଆନ୍ସର୍ଟି ହେଉଛି option A, Satish Parekh, option B, Subhamay Gangopadhyay, option C ହେଉଛି ଅଭିକ ସରକାର, ଅପସନ୍ ଡି ହେଉଛି ଜୟଦୀପ ଭଟନାଗର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସତୀଶ ପାରେଖ। ସତୀଶ ପାରେଖ ବର୍ତ୍ତମାନ International Road Federation India President ନିଯୁକ୍ତି କରାଯାଇଛି। ସତୀଶ ପାରେଖ ହେଉଛନ୍ତି ଅଶୋକା ବିଲ୍ଡକନ୍ MD and promoter. ସେ ବର୍ତ୍ତମାନ ଅଛନ୍ତି ସତୀଶ ପାରେଖ, ଯିଏକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ରୋଡ୍ ଫେଡେରେସନ୍ ଇଣ୍ଡିଆର ପ୍ରେସିଡେଣ୍ଟ ନିଯୁକ୍ତି ହୋଇଛନ୍ତି। ୟାଙ୍କ ପୂର୍ବରୁ ଥିଲେ, ଏହାର ପ୍ରେସିଡେଣ୍ଟ ଥିଲେ ଶୁଭମୟ ଗଙ୍ଗୋପାଧ୍ୟାୟ ଏବଂ ଇଣ୍ଟରନ୍ୟାସନାଲ ରୋଡ୍ ଫେଡେରେସନର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who wins the global award in turtle conservation? Turtle କଇଁଛ, ବର୍ତ୍ତମାନ କାହାଙ୍କୁ ଏ ଆୱାର୍ଡ଼ଟି ଦିଆଯାଇଛି? Option A, Doctor A Suryaprakash, B Shailendra Singh, C Biswas Tripathi, D Shekhar Kapur. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଶୈଳେନ୍ଦ୍ର ସିଂ, ଯିଏକି ଜଣେ ଇଣ୍ଡିଆନ୍ ବାୟୋଲୋଜିଷ୍ଟ। ତାଙ୍କୁ ଦିଆଯାଇଛି turtle conservation global award in turtle conservation. ଏ ଯେଉଁ ଗ୍ଲୋବାଲ୍ ଆୱାର୍ଡ଼ ଟର୍ଟଲ୍ କନଜରଭେସନ୍ର ନାଁଟି ହେଉଛି ବେହଲର ଟର୍ଟଲ୍ କନଜରଭେସନ୍ ଆୱାର୍ଡ଼। ଆୱାର୍ଡ଼ଟିକି ଆମର ପାଇଛନ୍ତି ଶୈଳେନ୍ଦ୍ର ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first news broadcaster of BBC Hindi who passes away recently? କିଏ ସେ ଯିଏକି ପ୍ରଥମ ନ୍ୟୁଜ୍ ବ୍ରଡ଼କାଷ୍ଟର ଅଫ୍ BBC ହିନ୍ଦୀର ଥିଲେ, ଯାହାଙ୍କର ଏବେ ରିସେଣ୍ଟଲି ମୃତ୍ୟୁ ଘଟିଛି? ତାଙ୍କ ନାଁ କ'ଣ? ଏ ହୁଓ ଏଡ଼ୱାର୍ଡ଼ସ୍, ବି ମ୍ୟାରି ହ୍ୟାକଡେ ହୋକାଡେ, ମ୍ୟାରି ହୋକାଡେ, ବି ଫ୍ରାନ୍ ଅନ୍ସୱର୍ଥ, ଡି ରଜନୀ କୌଲ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ରଜନୀ କୌଲ, ଯାହାଙ୍କର ଏବେ ମୃତ୍ୟୁ ଘଟିଛି। ତାଙ୍କର ବାସସ୍ଥାନ ହେଉଛି ଫରିଦାବାଦ, ହରିୟାଣାର ଫରିଦାବାଦ ଏବଂ ମୃତ୍ୟୁ ବେଳକୁ ତାଙ୍କୁ ବୟସ ହୋଇଥିଲା 93 ବର୍ଷ। ତାଙ୍କର ମୃତ୍ୟୁ ଘଟିଛି, ଯିଏ first news broadcaster for BBC Hindi ପାଇଁ ପ୍ରଥମେ ବ୍ରଡ଼କାଷ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which bank top in the Ministry of Electronics and Information Technology, ଯେଉଁଟାକୁ ଆମେ ସର୍ଟ ଫର୍ମରେ କହୁଛେ MEITY, digital payment score card for 2021? ବର୍ତ୍ତମାନ କେଉଁ ବ୍ୟାଙ୍କ ଆମର ଯେଉଁ Ministry of Electronics and Information Technology digital payment score କାର୍ଡ଼ରେ ଟପ୍ ଅଛି, 2020-21 ପାଇଁ ଟପ୍ ପରଫର୍ମାନ୍ସ କରିଛି? ଅପସନ୍ ଏ ଅଛି BOB, Bank of Baroda, ବିରେ ଅଛି SBI, State Bank of India, ସିରେ ଅଛି PNB, Punjab national bank, ଡିରେ ଅଛି BOI, bank of India. ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ସଠିକ୍ ଆନ୍ସର୍ଟି ହେଉଛି option B, bank of Baroda. ସେ ଯେଉଁ ତାର ଯେଉଁ ମାର୍କିଂ ସିଷ୍ଟମ୍ ହେଇଛି, ସେ 86% ମାର୍କ ରଖିଛି ଏଥିରେ। ତ ଏଇଠି ହେଉଛି ଟପ୍ ବ୍ୟାଙ୍କ ବର୍ତ୍ତମାନ କେଉଁଥିରେ? Ministry of Electronics and Information Technology digital payment score କାର୍ଡ଼ରେ ଟପ୍ ପରଫର୍ମାନ୍ସ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who inducted into the Asian Federation of Advertising Association, AFA AFAA, Hall of Fame at Ad Asia 2021? କାହାଙ୍କୁ ବର୍ତ୍ତମାନ ହଲ୍ ଅଫ୍ ଫେମ୍ ଆୱାର୍ଡ଼ ମିଳିଛି? କେଉଁଥିରେ? Asian Federation of Advertising Association ଦ୍ୱାରା ସେ କ'ଣ ହେଇଛନ୍ତି? ସମ୍ମାନିତ ହୋଇଛନ୍ତି ହଲ୍ ଅଫ୍ ଫେମ୍ରେ। କେଉଁଠାରେ? ଆଡ୍ ଏସିଆ 2021ରେ। Option A Sumit Dev, option B Ramesh Narayan, option C Ravinder Singh Dhillon, option D ହେଉଛନ୍ତି ଏସ୍ କେ ଯୋଶୀ। ଏଠି ସଠିକ୍ ଆନ୍ସର୍ଟି ହେଉଛି ରମେଶ ନାରାୟଣ, ଯିଏ ଇଣ୍ଡିଆନ୍ ଆଡ଼ଭର୍ଟାଇଜିଂ ଡୋଏନ୍ ଯାହାଙ୍କୁ କୁହାଯାଏ, ସେ ହେଉଛନ୍ତି ରମେଶ ନାରାୟଣ। ରମେଶ ନାରାୟଣ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ବର୍ତ୍ତମାନ Ramesh Narayan inducted into the Asian Federation of Advertising Association's Hall of Fame at Ad Asia 2021। Next question ଦେଖିବା। Which railway station certified five star Eat Right station? Eat Right station. Option A Bhubaneswar railway station, option B Bhopal railway station, option C Chandigarh railway station, option D Kolkata railway station. ଏଠି ସଠିକ୍ ଆନ୍ସର୍ଟି ହେଉଛି option C Chandigarh railway station. Chandigarh railway ଷ୍ଟେସନକୁ ବର୍ତ୍ତମାନ କ'ଣ କରାହେଇଛି? Five star Eat Right station for providing high quality nutritious food to passenger. ପାସେଞ୍ଜରମାନଙ୍କୁ high କ୍ୱାଲିଟିର, ଭଲ କ୍ୱାଲିଟିର ଖାଦ୍ୟ ଏବଂ ନ୍ୟୁଟ୍ରିୟସ୍ ଫୁଡ଼୍ ଯୋଗାଇ ଦେଇଥିବାରୁ ତାକୁ ଏ ଆୱାର୍ଡ଼ଟି ମିଳିଛି, five star Eat Right station. ବର୍ତ୍ତମାନ ଚଣ୍ଡିଗଡ଼ ସେଇଟା ତ ଗୋଟେ ଆମର ୟୁନିୟନ୍ ଟେରିଟୋରିରେ ଯାଉଛି। ସେଠି ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ। ଏ ଥିଲା ସେପ୍ଟେମ୍ବର 9ର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଗୁଡ଼ିକ ଅପକମିଂ ଆମର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି। ନେକ୍ସଟ ଏକ୍ଜାମ୍ ଆମର ଆସୁଛି SSC GD ଏବଂ ଷ୍ଟେଟ୍ର ସବୁ ଆସୁଛି, ଆମର LFI ଆସୁଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆସୁଛି ଏବଂ NTPC CBT 2 ଆସୁଛି। ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ASK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you. Jay Jagannath.